ଆପଣମାନେ ଗୁଡ଼ାଏ ଗିଫ୍ଟ ପାଇଛନ୍ତି, ମୁଁ ଗୁଡ଼ାଏ ଭିଡ଼ିଓ ଦେଖିଲି। ନମ୍ରତା ମ୍ୟାଡମଙ୍କର ଗିଫ୍ଟକୁ ନେଇକି ଆଲୋଚନା ହେଲା, ଆଉ ସୋସିଆଲ ମିଡ଼ିଆରେ ଯେହେତୁ ଆପଣଙ୍କ ବାହାର ଘରକୁ ଆପଣ ମିଡ଼ିଆକୁ ଡାକିଥିଲେ, ବହୁତ ଗୁଡ଼ାଏ କଥା ଆସିଲା। ଉଷା ମ୍ୟାଡମ ଆପଣଙ୍କୁ କେତେ ଟଙ୍କା ଦେଲେ, ତାକୁ ନେଇକିରି ବହୁତ ଆଲୋଚନା। ଉଷା ମ୍ୟାଡମ କ'ଣ ଦେଇଥିଲେ ଆପଣ ଦି ଜଣ?
ପଇସା ହିଁ ଦେଇଥିଲେ ଅପା, କିନ୍ତୁ ଏଇଟା ପଚାରିବା କି କେତେ ଟଙ୍କା ଦେଇଛନ୍ତି, ଏଇଟା ଜମା ଭଲ କଥା ନୁହଁ। ଦେଇଥିଲେ ଭଲ ଗିଫ୍ଟ ତ ଅବଭିୟସଲି, ଯେହେତୁ ଆମର ଗୋଟେ ଅଛି ପ୍ରଥା କି ଜଣଙ୍କର ଗୋଟେ ଇଭେଣ୍ଟକୁ ଗଲେ ଦବା କଥା।
50ରୁ 55%, 60% ଆମକୁ ଖାଲି ବୁକେ ମିଳିଥିଲା, ହେଲା।
ଏଇଟା ଭାରି ଖରାପ ଜିନିଷ ନା।
ଏଇଟା ମାନେ
କିନ୍ତୁ ମାମା ବହୁତ ଖୁସି ହେଇଥିଲେ, କାହିଁକିନା ମାମାଙ୍କୁ ଫୁଲ ବହୁତ ପସନ୍ଦ।
ନାଇଁ, ତଥାପି ସାପ୍ଲିନ ଗୋଟେ ବହୁତ ବଢିଆ ଜିନିଷ କହିଛନ୍ତି, ମାନେ ଏଇଟା ଉଠିବା ଦରକାର। ମୁଁ ବି ଥରେ ଥରେ ଭାବେ, ଯେତେବେଳେ ବୁକେ କାହାକୁ ଦବାର ଅଛି, ମୁଁ କହିଲି ଏଇଟା ପଛରେ ରହିବ, ଗାଡିରେ ରହିବ, ନହେଲେ ଫୋପଡ଼ା ହବ, ହେଲା।
ଦେଇଛନ୍ତି ଖରାପ।
ଗୋଟେ ଫୁଲ ମଉଳିଲା ପରେ ଫୁଲ ମଉଳିଲା ପରେ ଆଟ୍ the
ଫୋପଡ଼ା ହିଁ ହବ।
ମାନେ ଆପଣ ଆଜି କହିବେ କି ଯୋଉ ସବୁ ବାହାଘର ହଉ, ଆଟଲିଷ୍ଟ 1000 1500 ଦେଇ ଦିଅନ୍ତୁ ପଛେ, ସେଇ ଫୁଲରେ ଖର୍ଚ୍ଚ ନ କରନ୍ତୁ, ଏଇଆ କହିବେ?
୫୦୦ ଟଙ୍କା ଗୋଟେ ମିନିମମ୍ ବୁକେଟ୍ ଗୋଟେ ଆସୁଛି, ଭଲ ବୁକେଟ୍। ୫୦୦ ଟଙ୍କା କ୍ୟାଶ ହେଲେ ଦେଇ ଦିଅନ୍ତୁ, at least କିଛି ଗୋଟେ କାମରେ ଲାଗିବ।
ବଢିଆ କଥାଟେ କହିଛନ୍ତି, ଏତେ ବଢିଆ କଥାଟେ କହିଛନ୍ତି। ଆକ୍ଚୁଆଲି ଏଇଟା ମୁଁ ସବୁବେଳେ ଚିନ୍ତା କରେ।
Seriously?
ଆରେ ସାପ୍ଲିନ, ଏଇଟା ହଉଛି ଗୋଟେ କଣ ତାକୁ କୁହନ୍ତି, 1000% ବଢିଆ କଥା।